VLW ଏକା ସବୁ ଗାଁର ସବୁ ସ୍ଥିତି ଜାନିଥିସନ୍, କାଣା କାଣା ଅସୁବିଧା ଅଛି ବୋଲି ସେ ତାଙ୍କର ସାଙ୍ଗେ।
Welcome to our YouTube channel Village Lifestyle Vlogs। ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ମୁଇଁ ଆଜି ଆପଣମାନଙ୍କୁ କୃଷି ମିତ୍ର ଉପରେ କିଛି କହିବାକେ ଯାଉଛେଁ। କୃଷି ମିତ୍ର ଉପରେ କହିବାକେ ଗଲେ ମୁଇଁ ଆପଣମାନଙ୍କୁ ଆଜି ଡାଇରେକ୍ଟ
ଯେନ୍ଟାକି ଆମେ ଆର ବର୍ଷ ମୋ ଉପକାରୀ ବଗିଚାରେ କରିଥିଲୁ, ଇ ବର୍ଷ ତା ନି କରବାର୍ ତାଲି, ଇ ବର୍ଷ କଲେ ବି ଆପଣମାନଙ୍କୁ ଦେଖେଇଦେମି। ଆଉ ଯେନ୍ଟାକି କରିଥିଲୁ ଯେ ତାର୍ମାନେ ଗୋଲ ରାଉଣ୍ଡ କରିକି କରିଥିଲୁ, ଆଉ ବ୍ୟାଟ୍କେ ତାର୍ମାନେ ଆଉ ଗୋଟେ ଲମ୍ବା କରି କରିଥିଲୁ। ଦୁଇଟା ଟାଇପ୍ର, ତାର୍ମାନେ ଦୁଇଟା ଡିଜାଇନ୍ର ହେସି ମୋ ଉପକାରୀ ବଗିଚାର।
ଆପଣମାନଙ୍କୁ ଦେଖଉଛେଁ, ଯେନ୍ଟାକି କୃଷି ମିତ୍ର ଭାଇ ଭଉଣୀମାନେ କରବେ ମୋ ଉପକାରୀ ବଗିଚା, ଯେନ୍ଟାକି ଆର ବର୍ଷ ଆମେ କରିଥିଲୁ। ଆମର୍ ଗାଁରେ କୃଷି ମିତ୍ର ଆଉ ପ୍ରାଣୀ ମିତ୍ର ପୋଷ୍ଟ ନି ବାହାରବାର୍ ତାଲି, ଆଉ ଏଟା ଆପଣମାନଙ୍କୁ ହେଥିର୍ଲାଗି ଦେଖେଇ ଦଉଛେଁ।
ଏଇଟା ମୋ ଉପକାରୀ ବଗିଚା ଦିଆ ହେଇଥିଲା। ଆଉ ଲେମ୍ବୁ ଗଛ ଜଗା ହେଇছে ସେ ସାଇଡ଼୍ରେ, ଆଉ ଏଇଟା ସଜନା ଗଛ, ଆଉ ଏଇଟା ଆଉ ଗୋଟେ ଅମୃତଭଣ୍ଡା ଗଛ।
କଦଳୀ ଗଛ ଆଉ ଲେମ୍ବୁ ଗଛ ସେ ସାଇଡ଼୍ରେ ଅଛି। ଆଉ ଏଇଟା ଇ ବାରିର ତାର ଡିଜାଇନଟା ଗୋଲ ରାଉଣ୍ଡ କରାହେଇଥିଲା। ଆଉ ରାଉଣ୍ଡ କଲା ବେଲେ କାଣା ହେଲା, ଆର ବର୍ଷ ବର୍ଷା କେତନି କେତେ ହେଲା, ଆଉ ଇ ବର୍ଷ ଫେର୍ କେତନି କେତେ ମଝିରେ ବି ବର୍ଷା ହେଇଥିଲା ବେଲେ ଏନ୍ତା କରି ଏଇଟା କୁଡ଼ା ହେଇଥିଲା। ବେଲେ ବର୍ଷା ଲାଗି କାଣା ହେଲା, ଖାଲ ମାନେ ଅଧା ତାପି ତୁପା ହେଇଗଲା। ବେଲେ ହେଥିଲାଗି ଦାଦା ପୁରା ଏଟାକେ ସମାନ କରିଦେଲେ। ଆଉ ଏଇଟା ଦେଖୁନ୍, ଇନ ଆର ବର୍ଷର ସେ ବିହନ ଏକା ରାଇସ୍ ଖଡ଼ା ବିହନଟା ଦିଆ ହେଇଥିଲା, ରାଇସ୍ ଖଡ଼ା ବିହନ। ଆଉ ମୁଇଁ ଆପଣମାନଙ୍କୁ ଏତ୍କି ଖେତ୍କେନ୍ ଯିମା, ଖେତ୍କେ ଆପଣମାନଙ୍କୁ ଦେଖାମି। ଆମର୍ କୃଷି ମିତ୍ର ଭାଇ ଭଉଣୀମାନେ ତାପରେ କାଁ କରିବେ, ବାରିଟା କରିସାରିଲା ପରେ, ସବୁ ଗଛ ମାନେ ଏଟା କରିସାରିଲା ପରେ, ତାପରେ ଏଇଟା ଖେତଟା ତାର୍ ମାନେ କିଏ କାଣା ଚାଷ କରିଛନ୍, ଧାନ ଚାଷରଟା, ତାପରେ ସାର ବିଷ ପ୍ରୟୋଗ ଯାହା ଯାହା ବି କରୁଛନ୍, ସେ କେତେ ସେଥି ତାର୍ ମାନେ କେତେ ଖର୍ଚ୍ଚା କରୁଛନ୍ ଆଉ କେତେ ଲାଭ ପାଇବେ, ସେ ଉପରେ ଦେଖାବେ। ତାପରେ ଧାନ ଦେଖୁନ୍, ଧାନ ଫସଲ ପଡ଼ିଗଲା, ଏଟା ବର୍ଷାଥି ପଡ଼ିଗଲା। ତାପରେ ସେମାନେ କେତେ ତାର୍ ମାନେ ଖର୍ଚ୍ଚା କରିଛନ୍, କେତେ କ୍ଷତି ହେଇଗଲା, ସବୁ ଲିଷ୍ଟ କରିବେ। ଲିଷ୍ଟ କରିସାରିଲା ପରେ ସେଟାକେ ଦିଆହେବା ସବୁ। ତାପରେ ହେତ୍କେ ଆପଣମାନଙ୍କୁ ଦେଖୁଛେଁ, ଧାନ, ମୁଗ, ସୋରିଷ କ୍ଷେତ୍ର ତାର୍ ସବୁ ଏଇଟା ମାନେ ଲିଷ୍ଟ କରାଇବେ। ତାର୍ ମାନେ କିଏ କେନ୍ ମେମ୍ବର, ତାର୍ ମାନେ କିଏ କେନ୍ ଚାଷ କରିଛନ୍, କେତେ ଖର୍ଚ୍ଚା କରିଛନ୍ ଆଉ କେତେ କେତେ ଟଙ୍କା ତାର୍ ମାନେ ସେଥି ଲାଭ ପାଉଛନ୍, ଟୋଟାଲ୍ ଦିଆହେବା। ଆଉ ସୋରିଷ ଚାଷରଟା ବି ସେଥି ଏକା ଯିବା ସବୁ। ତାର୍ ମାନେ ଆମର୍ ଖେତ୍ ଉପରେ ଧାନ, ମୁଗ, ସୋରିଷ, ମୁଗ, ବିରି ଯାହା ଯାହା ବି ଅଛେ ସବୁ। ଆଉ ସେଥି ବି କପା ବି ଦେଖିବେ, କପା ଗଛର ତାର୍ ମାନେ କେତେ କେତେ ଦୁରିଆ ସେ ଖାଲ କୁଡ଼ିଛନ୍, କେତେ ଦୁରିଆ ଗଛ ହେଇଛେ, ଫୁଲ୍ କେନ୍ତା ପ୍ରକାର ହେଇଛେ, ସବୁ ଚାଷବାସ ଉପରେ ସବୁ ସେ ସର୍ଭେ କରବେ। ତାପରେ ସର୍ଭେ କରି ସାରିଲା ପରେ ସବୁ ରିପୋର୍ଟ ଦେଇ ସାରବେ। ଏଇଟା ତ ଜଗାବାର ବେଲକେ ତାପରେ ସେ କେତେ ଲାଭ ପାଇବେ ସେତେବେଲକେ ଦେବେ। ଏଇଟା ମୁଗ ହେଇଗଲା। ମୁଗ ହେଲା ବେଲକେ ତାର୍ ମାନେ ସେ ମୁଗରେ କେତେ ଲାଭ ପାଇଲେ ସେ ରିପୋର୍ଟଟା ଦେବେ। ସେଟା ରିପୋର୍ଟ ଦେଇ ସାରିଲା ପରେ ଚାଷୀ କେତେ ଲୋନ୍ ଆନିଛନ୍, ଲୋନ୍ ଠିକ୍ ହିସାବେ ସୁଝୁଛନ୍ କି ନି, ଆଉ ସେ ଲୋନ୍ ନି ପାଇବାର୍ ପଲେ କେନ୍ତା ସେ ପାଇପାରବେ, ଲୋନ୍ ଆନିକରି କେନ୍ତା ଭଲ୍ କରି ଚାଷ କରିପାରବେ, ସେ ଉପରେ ତାଙ୍କୁ ବୁଝାମା। ଆଉ ଲୋନ୍ ନେଇଛନ୍ ବେଲେ ସେ କେତେ ଟଙ୍କା ଲୋନ୍ ଆନିଛନ୍ ଆଉ କେତେ ସୁଝିଲେନ, ସେ ଉପରେ ରିପୋର୍ଟ ଦେମା। ତାପରେ ସେମାନଙ୍କର ଫାର୍ମର ID ହେଇଛି କି ନି, ଫାର୍ମର ID କେନ୍ତା କରି କରବେ, ସେମାନକେ ସବୁ ବତାମା। ଫାର୍ମର ID କରି ସାରିଲା ପରେ ତାପରେ ଆମେ ଏତ୍କେ ଭୂମିହୀନକେ ଯିମା। ଭୂମିହୀନର ପଇସା ସେମାନେ ପାଇଲେ ନ କିନି, ଭୂମିହୀନ ଲିଷ୍ଟ ତାଙ୍କୁ ତାର୍ ମାନେ ସମସ୍ତଙ୍କର ଭୂମିହୀନ ଯିଏ ଯିଏ ଅଛନ୍ ତାଙ୍କରଟା ସବୁ ଲିଷ୍ଟ କର୍ମା। ତାପରେ କାଳିଆ ଯୋଜନାର ଟଙ୍କା କିଏ ପାଇଛନ୍, କିଏ ନି ପାଇ, ତାପରେ ଲିଷ୍ଟ କର୍ମା। ଏନ୍ତାକି ସବୁ ସର୍ଭେର ରିପୋର୍ଟ ରେଡ଼ି କର୍ମା। ତାପରେ ସମସ୍ତଙ୍କୁ ବିନା ସାର ବିଷ ପ୍ରୟୋଗ କରି କରି କେନ୍ତା ଆମେ ମାଟି ଉର୍ବର କର୍ମା ଆଉ କେନ୍ତା ଆମେ ଚାଷ କରି କରି ଲାଭବାନ ହେଇପାର୍ମା, ସେ ଉପରେ ସବୁ କୃଷିମାନଙ୍କୁ ଆମେ କୃଷି ଭାଇ ଭଉଣୀମାନଙ୍କୁ ବୁଝାମା, ଯେନ୍ଟା ବି ଆମେ ଟ୍ରେନିଂରେ ତାଲିମ ପାଇଥିମା।
ତାହା ସବୁ ଦେବେ। ତାପରେ ସେ ମଞ୍ଜି, ସାର, ବିହନ ଯାହା ବି ଆମର୍ ମିଲବାର କଥା, କାହାକେ ମିଲଲା, କାହାକେ ନି ମିଲଲା, କେନ୍ ଚାଷୀକେ ମିଲଲା, ଉତ୍ତମ ଚାଷୀକେ ମିଲଲା କି ନି, ଯିଏ ଚାଷ ନି କରବା ତାକେ ଦେଇକରି କିଛି ଲାଭ ନିନ। ଏନ୍ତା ସବୁ ତାର୍ ମାନେ ସେ ସମସ୍ତଙ୍କୁ ମଞ୍ଜି ଯୋଗାବେ। ଯୋଗେଇ ସାରିଲା ପରେ ତାପରେ ସେ ଫିଲ୍ଡ ଡ୍ୟୁଟି କରିବେ। ଫିଲ୍ଡ ଡ୍ୟୁଟି କାନ୍ଦାରେ କରିବେ? VLW ଯିଏ ବି ଥିବେ ତାଙ୍କର୍ ସାଙ୍ଗେ ସେ ଟିକେ ବୁଲାବୁଲି କରିବେ। କାଁ କରିବେ ବେଲେ ସେ VLW ଏକା ସବୁ ଗାଁର ସବୁ ସ୍ଥିତି ଜାନି ଦେଇଛନ୍, କାଣା କାଣା ଅସୁବିଧା ଅଛି ବୋଲି, ସେ ତାଙ୍କର୍ ସାଙ୍ଗେ ବୁଲେଇ ସବୁ ସୋର ପାଇବେ। ତାପରେ ଓଭରଭ୍ୟୁ କରାହେବା। ଓଭରଭ୍ୟୁ ବୋଇଲେ କାଣା, ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଆଗରୁ ଏକା କହିଥିଲି, ଆଗରୁ ଭିଡ଼ିଓ ଦେଇସାରିଛି, ଆପଣମାନେ ଦେଖି ପକାବେ ଓଭରଭ୍ୟୁ କେନ୍ତା କରସନ୍। ମୁଇଁ ଆପଣମାନଙ୍କୁ ଅନଲାଇନ୍ ଏଣ୍ଟ୍ରି ବି କରି କରି ଦେଖେଇ ଦେଇଛେଁ। ଓଭରଭ୍ୟୁ କରବେ, ସେଟା 6 ମାସେ ଥରେ କରାହେବା ଆଉ ବର୍ଷେକେ ଦୁଇଥର ବି କରାହେବା। ଯିଏ ତାର୍ ମାନେ ସବୁବେଲେ ପନିପରିବା ଚାଷ କରୁଛନ୍, ତାଙ୍କଟା ମନ୍ଥଲି ବି ରିପୋର୍ଟ ଦିଆହେବା କି ସେ କେତେ ଚାଷ କରୁଛନ୍, କେତେ ଟଙ୍କା ତାମାନେ ଲାଭ ପାଉଛନ୍, କେତେ ଟଙ୍କା ଖର୍ଚ୍ଚା କରିଥିଲେ, କେତେ ଟଙ୍କା ସାର ବିହନ ତାହା ବି ଯାହା ବି ଆନିଛନ୍, କେତେ ଟଙ୍କା ସେଠି ଖର୍ଚ୍ଚା କରିଛନ୍, ଏନ୍ତା ଟୋଟାଲ୍ ରିପୋର୍ଟ ଦିଆହେବା। ଆଜି ଭିଡ଼ିଓଟା ଆପଣମାନଙ୍କୁ କେତେ ଭଲ ଲାଗଲା ଆଉ କେତେ ସବୁ ତାର୍ ମାନେ ଆପଣମାନେ ଜାଣିପାରିଲେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଲାଇକ୍ ଟିକେ କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଏନ୍ତା ମୁଇଁ ଆଣିକରି ଦେମି। ଆଜି ଭିଡ଼ିଓଟା ଏତିକିରେ ଏଣ୍ଡ କରମି।
ଠିକ୍ ଅଛି ନା, ଆଜି ଏତିକି ରଖୁଛେ। ବାଏ ବାଏ, ଜୟ ମା ସମଲେଇ। ନେକ୍ସଟ ଭିଡ଼ିଓ ଆପଣଙ୍କୁ ମୋ ଉପକାରୀ ବଗିଚା ଉପରେ କହିମି, ଦେଖ୍ମି ଯଦି ଆପଣମାନେ କମେଣ୍ଟ ଉପରେ ରହିଲା, ନହେଲେ ମୁଇଁ ଲଖପତି ଦିଦି ଉପରେ ଆପଣଙ୍କୁ କିଛି ଜାନକାରୀ ଦେମି। Thank you, thanks for watching.